ସାଙ୍ଗମାନେ ଦେଖନ୍ତୁ, ଆମ ଗାଁକୁ ଆସିଛନ୍ତି ଆଇସକ୍ରିମ୍ ଭାଇ।
30 ଟଙ୍କା, 40 ଟଙ୍କା, 50 ଟଙ୍କା।
ଏତେ ରେଟ୍ ଆପଣ କରୁଛନ୍ତି, ଆମେ କେମିତି ନେଇପାରିବୁ? ଗାଁ କଥା ଟିକେ।
ନଡ଼ିଆ 50 ହେଲା।
ଆଚ୍ଛା।
ସେଇ ଅନୁସାରେ ରେଟ୍।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୁରା ନଡ଼ିଆ ଆଉ ବିସ୍କୁଟର ବଢ଼ିଆ ଆଇସକ୍ରିମ୍। ତ ଭାଇନା, ଆପଣ କେତେ ସକାଳୁ ଉଠିକିରି ଇଏ ପରିଶ୍ରମ କରୁଛନ୍ତି ଆଉ ଆଣିକି ଆସୁଛନ୍ତି, କେତେ କଷ୍ଟ ହେଉଛି ଆପଣଙ୍କୁ?
କଷ୍ଟ ହବନି ଆଉ ସେମିତି ହବ?
Hello guys, good morning, welcome back to my new vlog. So friends, ବର୍ତ୍ତମାନ ମାତ୍ର 11ଟା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା, ତା ସହିତ ଗରମ ଦେଖିପାରୁଛନ୍ତି, ପ୍ରବଳ ଜୋର ଗରମ। ଗରମରେ ଟିକେ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହେଉଛି। ମୁଁ ଭାବୁଛି କି ଆଜି ଆଇସକ୍ରିମ୍ ବାଲା ଆସିବେ। ସବୁଦିନ ତ ଆଇସକ୍ରିମ୍ ବାଲା ଆସୁଛନ୍ତି, ଆଉ ଆଜି ବି ମଧ୍ୟ ଆସିବେ। ଦେଖିବା, ଅପେକ୍ଷା କରିବା, ଦେଖିବା କେତେ ସମୟ ପରେ ଆସୁଛନ୍ତି। ଏବେ ତ ମାତ୍ର 11ଟା ହେଇଛି, ଦେଖାଯାଉ କେତେବେଳେ ଆସୁଛନ୍ତି, ଟିକେ ଅପେକ୍ଷା କରିବା।
One hour later.
ଏପର୍ଯ୍ୟନ୍ତ ବି ଆସିଲେଣି। ମୁଁ ଠିଆ ହେଇଛି ବହୁତ ସମୟ ହେଲାଣି। ଯେଉଁଦିନ ଇଚ୍ଛା ହେବ ଗୋଟେ ଆଇସକ୍ରିମ୍ ଖାଇବାକୁ, ଦେଖିଲା ବେଳକୁ ସେତେବେଳେ ସେଇଦିନ ଆସିବେନି ସେମାନେ। ଯଦି ଜଲ୍ଦି ଜଲ୍ଦି ଆସିଯାଆନ୍ତି, ତାହେଲେ ମୁଁ ଗୋଟେ ଆଇସକ୍ରିମ୍ ନେଇ ଖାଇବି ଆଉ ଆପଣମାନଙ୍କୁ ଦେଖେଇବି ଆମ ସାଇଡ଼୍ରେ ଆଇସକ୍ରିମ୍ର କ'ଣ କେତେ ରେଟ୍।
ए रहा नहीं जाता, तड़प ही ऐसी है ना।
ଏବେ ଆପଣ ଶୁଣିପାରୁଛନ୍ତି ଭାଇନା କେମିତି ଡବ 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 କରି ବାଡ଼ଉଛନ୍ତି ଆପଣ ନିଜର ପେଟିଟା। ଆସିଗଲାଣି, ଚାଲନ୍ତୁ ଏବେ ଯିବା ଆଇସକ୍ରିମ୍ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁକୁ ଆସିଛନ୍ତି ଆଇସକ୍ରିମ୍ ଭାଇ।
ଚିହ୍ନିଥିବେ କହିବେ ସେଇଠୁ ଇଏ ତ।
ଆଇସକ୍ରିମ୍ କ'ଣ କେତେ ଭାଇ, ଆପଣ କ'ଣ କେତେ ବିକୁଛନ୍ତି କୁହନ୍ତୁ ଟିକେ କିଛି।
30 ଟଙ୍କା, 40 ଟଙ୍କା, 50 ଟଙ୍କା।
ଏତେ ରେଟ୍ ଆପଣ କରୁଛନ୍ତି, ଆମେ କେମିତି ନେଇପାରିବୁ? ଗାଁ କଥା ଟିକେ।
ନଡ଼ିଆ 50 ହେଲା।
ଆଚ୍ଛା।
ସେଇ ଅନୁସାରେ ରେଟ୍।
ଆଉ ଟିକେ
ଇଏ ଗୋଟା କଲା, କରୁ କରୁ।
ଆମର କ'ଣ କେମିତି ଆଇସକ୍ରିମ୍ ଅଛି ଟିକେ ଦେଖାଅ।
ବେଳ ପଡ଼ିଛି। ଦେଖାଅ, ଭିତରେ ପୁରେଇ ଦିଅ।
ଦର୍ଶକମାନଙ୍କୁ ଟିକେ ଦେଖାଅ।
ଭିତରେ ପୁରେଇ ଦିଅ। କୋଉଠିକା ଦରକାର, କୋଉଠିକା?
ଦର୍ଶକମାନେ ଦେଖନ୍ତୁ।
କୋଉଠିକା ଦର୍ଶକ?
ଦର୍ଶକ ହେଲା ୟୁଟ୍ୟୁବ୍ ଦର୍ଶକ।
ନିଅ, ଖେଞ୍ଚି ଦେଇ ଖାଇଦିଅ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୁରା ନଡ଼ିଆ ଆଉ ବିସ୍କୁଟର ବଢ଼ିଆ ଆଇସକ୍ରିମ୍, 10 ଟଙ୍କିଆ। ଆପଣମାନେ ଦେଖିପାରୁଥିବେ, ବହୁତ ଶାନଦାର ପୁରା।
କ'ଣ ଟିକେ?
ଆମକୁ ଆଇସକ୍ରିମ୍ ଦେଖାଅ, 5 ଟଙ୍କିଆ ଦେଖେଇଲ।
5 ଟଙ୍କା ରଙ୍ଗୀନ।
ବହୁତ ହି ବଢ଼ିଆ। ଦେଖନ୍ତୁ କେମିତି ରଙ୍ଗୀନ କରିକି ଆଣିକି ଆସିଛନ୍ତି। ତା ସହିତ ନଡ଼ିଆ ବି ଅଛି, 5 ଟଙ୍କିଆ। ଏବେ ସହର ମାନଙ୍କରେ ବି 5 ଟଙ୍କିଆ ମିଳୁନି। ଦେଖ, କେବଳ ଏଇ ଭାଇ ହିଁ ବହୁତ ପରିଶ୍ରମ କରି ବନାଉଛନ୍ତି ଏ ଆଇସକ୍ରିମ୍ଟି। 5 ଟଙ୍କାର ଜିନିଷ ଆଣିକି ପହଞ୍ଚେଇଛନ୍ତି ଆମ ପାଖରେ। ଆମେ ଆଜି ନେବା, ଆଉ ଗୋଟେ ନୁହଁ, ଆମେ ତିନୋଟି ନେବା। ତାପରେ ଆମେ ଖାଇବା, ଆମେ ପୁଣି ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ହେଇଛି, ଆମେ ଜଣେଇବୁ। ସୋ ଫ୍ରେଣ୍ଡସ୍, ଆଉ ଦୁଇଟା ବି ଦିଅନ୍ତୁ ଆମକୁ। ଜଷ୍ଟ ପଇସାଟା ମୁଁ ଆଣିକି ଆସୁଛି।
ଯାଅ, ଛାଡ଼ିଦିଅ, ଛାଡ଼ିଦିଅ। ପଡ଼ିଯାଉଛି ଖାଲି ଆଜି।
ମୁଁ ଆଣିକି ଆସୁଛି ପଇସା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଆଇସକ୍ରିମ୍ ଯେଉଁଟାକି ମୁଁ ଇଚ୍ଛା ଆଣିକିରି ଏବେ ଖାଉଛି। ବଢ଼ିଆ ବଢ଼ିଆ ଟେଷ୍ଟି। ଏଇ ଭାଇ ଦେଖନ୍ତୁ, ଆଇସକ୍ରିମ୍ ଭାଇ ଆଣିଛନ୍ତି ଗାଁକୁ। ଯେତେବେଳେ ଠପ୍ ଠପ୍ କରି ବଜେଇକିରି ଆସୁଛନ୍ତି ଆଇସକ୍ରିମ୍ ଆଣିକିରି, ଆଉ ସମସ୍ତେ ଦୌଡ଼ି ଯାଉଛନ୍ତି ତାଙ୍କ ପାଖକୁ ଆଣିବାକୁ। ଖରା ଦିନ, ବହୁତ ଗରମ। ତାପରେ ଆମେ ଆଇସକ୍ରିମ୍ଟା କିଣି ଖାଇଲୁ, ଆମେ ବହୁତ ମଜା ଲାଗୁଛି, ଗରମଟା ବି ପୁରା ପଳାଉଛି। 5ଟି ଟଙ୍କା ଆର ମୂଲ୍ୟ ଏ ଆଇସକ୍ରିମ୍ର। ଯେଉଁ ଆଇସକ୍ରିମ୍ଟା ଆଣିଛି, ତାଙ୍କ ପଇସାଟା ମୁଁ ଏବେ ହଉ। ତ ଭାଇନା, ଆପଣ କେତେ ସକାଳୁ ଉଠିକିରି ଇଏ ପରିଶ୍ରମ କରୁଛନ୍ତି ଆଉ ଆଣିକି ଆସୁଛନ୍ତି, କେତେ କଷ୍ଟ ହେଉଛି ଆପଣଙ୍କୁ?
କଷ୍ଟ ହବନି ଆଉ ସେମିତି ହବ? କଷ୍ଟ କରିବାକୁ ପଡ଼ିବ।
ନିହାତି। ସୋ ସାଙ୍ଗମାନେ ଦେଖନ୍ତୁ, ଭାଇନା ଏବେ ପଳେଇଲେ। ପ୍ରତ୍ୟେକ ଗାଁ ବୁଲିବେ। ଦେଖନ୍ତୁ, ଟପ୍ ଟପ୍ କରି କେମିତି ବାଡ଼ଉଛନ୍ତି। ଖରା ଦିନରେ ଆଇସକ୍ରିମ୍ର ମଜା। ଭାଇନା ଆଇସକ୍ରିମ୍ ସବୁଠୁ ବେଷ୍ଟ। ତ ସାଙ୍ଗମାନେ, ଏବେ ତ ସବୁ ପଇସାର କାରବାର। ପଇସା ଦେଲେ ଆଇସକ୍ରିମ୍ ଦିଅ, ଆଉ ଯେଉଁ ପଇସା ଥିଲେ ପଇସା ଦିଅ ଆଉ ଆଇସକ୍ରିମ୍ ଖାଅ। କିନ୍ତୁ ଆଗରୁ କ'ଣ ଥିଲା ନା, ଯଦି କିଛି ଚାଉଳ ହେଉ କି କିଛି ମୁଗ, ବିରି ଯାହା ବି ହେଉ, ଆପଣମାନେ ଦେଉଥିଲେ, ଯଦି ଡବା ଭରିକିରି ଦିଅନ୍ତି, ତାହେଲେ ସେଇଥିରେ ତୁମକୁ ଯେତିକି ତାଙ୍କର ଆଇସକ୍ରିମ୍ ହୁଏ, ସେଇ ଆଇସକ୍ରିମ୍ ଦିଅନ୍ତି, ଆମେ ତାକୁ ଆଇସକ୍ରିମ୍ ଆଣି ଖାଉ। ବଟ୍ ଏବେ ସବୁ ଚେଞ୍ଜ ହେଇଯାଇଛି, ସମୟ ଅନୁଯାୟୀ ସବୁ କିଛି ଚେଞ୍ଜ। ଆଇସକ୍ରିମ୍ ବି ଦେଖ ନାଲି ପଡ଼ିଗଲାଣି, ସିଏ ବି ଚେଞ୍ଜ।
ଆଉ ଏବେ ପଇସା ନେଉଛନ୍ତି, ତାପରେ ଆଇସକ୍ରିମ୍ ଦେଉଛନ୍ତି। ଆଗ ଭଳି ବିଲକୁଲ ବି ନାହିଁ। ସେ ଯୁଗ ହିଁ କିଛି ଅଲଗା ଥିଲା, ବଟ୍ ଏ ଯୁଗ ବି କିଛି ଅଲଗା ଅଛି। ଆପଣଙ୍କ ସାଇଡ଼୍ରେ ଆଇସକ୍ରିମ୍ର ମୂଲ୍ୟ କେତେ, କମେଣ୍ଟରେ ଜଣାଇ ପାରିବେ। ଆଇସକ୍ରିମ୍ରେ ନଡ଼ିଆର ମାତ୍ରା ଅଧିକ ଟିକେ ଅଛି ଏଥିରେ। 10 ଟଙ୍କିଆ ଯେଉଁଟା ଆଇସକ୍ରିମ୍, ସେଥିରେ ବହୁତ ପରିମାଣରେ ଅଛି, ବଟ୍ ଏଥିରେ ଟିକେ କମ୍ ପରିମାଣରେ ଅଛି। ଗରମ ପଡ଼ିଛି ଜୋରେ, ପ୍ରଚୁର ପରିମାଣରେ ଗରମ ହେଉଛି। ତାପରେ ଏଇ ଆଇସକ୍ରିମ୍ଟା ଖାଇଦେଲେ ପୁରା ଥଣ୍ଡା ଟିକେ ହେଇଗଲେ ବଡ଼ି। ଦେଖନ୍ତୁ, ମୋ କେମିତି ଝାଳ ବୋହୁଛି ଗରମରୁ। ଆପଣ ଘରେ ବନେଇଛନ୍ତି ଆଇସକ୍ରିମ୍? ଆପଣ ଯଦି ଫ୍ରିଜ୍ ଥିବ, ଘରେ ବି ବନେଇ ପାରିବେ, ବଟ୍ ସେ ରିସ୍କ କିଏ ନେବ? ଭାଇ ଆଣିକି ଆସୁଛନ୍ତି। 5 ଟଙ୍କାର ଜିନିଷ କ'ଣ କେତେ ଖର୍ଚ୍ଚ ତ ହେଉଛି ପଇସା ବହୁତ। 5 ଟଙ୍କା ଖର୍ଚ୍ଚ କଲେ ଦେଖ ଏ ଆଇସକ୍ରିମ୍। ବହୁତ ହି ବଢ଼ିଆ। ବୋଉ, ଆଇସକ୍ରିମ୍ କେମିତି ଲାଗିଲା କହ? ଭଲ ଲାଗୁଛି? 5 ଟଙ୍କା ଜିନିଷ କ'ଣ ଅଛି ଏଥିରେ? ହଁ, ଗୋଟେ ଗଳି ପଇଲା ବି ତା ହାତରୁ। ହୁଁ, କ'ଣ କରିବା, ହାତରୁ। ହଁ, ସେଇ ଯିଏ ଆସୁଛନ୍ତି ସବୁଦିନ ସେଇ। ଆଗରୁ ଡମ୍ବୁରୁ ବଜେଇକି ଆସନ୍ତିନି, ଡୁମ୍ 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 କରିକି? ଏବେ ଡମ୍ବୁରୁ ନାହିଁ, ଖାଲି ସେ ଡବାକୁ ବାଡ଼ଉଛି ଡୁମ୍ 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 ନ। ଏବେ ତ ମୁଁ ଆଇସକ୍ରିମ୍ ଖାଇଲି, ଆଉ ଆପଣମାନେ ଆଇସକ୍ରିମ୍ ଖାଇଲେ ନା ନାହିଁ? ଆପଣମାନଙ୍କ ଗାଁକୁ ବି ଭାଇମାନେ ଯାଉଥିବେ, ମଉସାମାନେ ଯାଉଥିବେ ଆଇସକ୍ରିମ୍ ନେଇକିରି। ଆପଣ ବି କିଣନ୍ତୁ, ଆପଣ ବି ଖାଆନ୍ତୁ। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଆମକୁ ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।